ପୁଣି ଚମକିଲେ କୋରାପୁଟ ଜିଲ୍ଲା କୋଟପାଡ଼ ସହରର ଦୁଇ ତାରକା। ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଲେ ଏହି ଦୁଇ ମହିଳା। କୋଟପାଡ଼ର ସ୍ୱର୍ଗତଃ ବିନୋଦ ତ୍ରିପାଠୀଙ୍କ ଝିଅ ଅଞ୍ଜଳି ମହାନ୍ତି ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ 72 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ Mission Dreams Miss India Mrs Diva title ଜିତି ଓଡ଼ିଶା ତଥା କୋରାପୁଟ ସହର ପାଇଁ ଗୌରବ ଆଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ବଡ଼ବିଲରେ ବିବାହ କରିଛନ୍ତି ଏବଂ ତାଙ୍କର 20 ବର୍ଷ ବୟସର ଏକ ଝିଅ ମଧ୍ୟ ରହିଛି। ତେବେ ସେ ନିଜ ବୈବାହିକ ଜୀବନର ଜଞ୍ଜାଳ ଏବଂ ମାଆର କର୍ତ୍ତବ୍ୟ କରି ଅକ୍ଳାନ୍ତ ପରିଶ୍ରମ ଓ ନିରନ୍ତର ଜିମ୍ ୱାର୍କଆଉଟ୍ କରି ସାଜିଛନ୍ତି ଅଗଣିତ ମହିଳାଙ୍କ ପାଇଁ ପ୍ରେରଣା।
ସ୍ୱପ୍ନ ଆଶା ନେଇ ଛୋଟବେଳୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ କିଛି କରିବି। ଆଜି ଫାଇନାଲି ସେଇ ଦିନ ଆସିଛି, ଯେଉଁଥିପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଅଛି। Recently Mission Dreams Mrs India contest ହେଇଥିଲା, ଯେଉଁଟାରେ ମୁଁ ଭାଗ ନେଇ ଆଜି ଏ କ୍ରାଉନ୍ ମିସେସ୍ ଡିଭା ଟାଇଟଲ୍ ପାଇଁ ୱିନ୍ କରିଛି ଆଉ ମୁଁ ବହୁତ ଖୁସି। ଗୋଟେ ଛୋଟିଆ ପ୍ରୟାସ ମୋର ଯେ ଲାଇଫରେ ବହୁତ କିଛି ଆମେ ଆଚିଭ୍ କରିପାରିବାନି, ବଟ୍ ଗୋଟେ ଚେଷ୍ଟା କରିପାରିବା, ନିହାତି ଫାର୍ଷ୍ଟ ଷ୍ଟେପ୍ ଗୋଟେ ନେଇପାରିବା। ଧନ୍ୟବାଦ ଦେବି ମୋର ସପୋର୍ଟରମାନଙ୍କୁ, ମୋର ହଜବେଣ୍ଡକୁ, ମୋର ଫ୍ୟାମିଲି ରିଲେଟିଭ୍ସ, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ମୋତେ କେବେ ବି ଏଇଟା କହିନାହାନ୍ତି କି ତୁ ଯେଉଁଟା କରୁଛୁ ଠିକ୍ କରୁଛୁ, ଭୁଲ କରୁଛୁ। ଆଜି ମୋତେ ସତରେ ବହୁତ ଗୌରବ ଫିଲ୍ ହେଉଛି, ମୁଁ ପ୍ରାଉଡ଼ ଫିଲ୍ କରିପାରୁଛି। ଆଜି ମୋ ଲାଗି ମୋ କୋରାପୁଟ ଡିଷ୍ଟ୍ରିକ୍ଟର ଆଉ କୋଟପାଡ଼ବାସୀଙ୍କୁ ବହୁତ ଖୁସି ଲାଗୁଥିବ ଆଉ ମୁଁ ତାଙ୍କ ପାଇଁ କିଛି କରିପାରିଛି ମୋତେ ଲାଗୁଛି।
ସେହିପରି କୋଟପାଡ଼ ମିଶନ କମ୍ପାଉଣ୍ଡ ନିବାସୀ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ରୋଟି ତଥା ବିଭାସିନୀ ଦ୍ରାକ୍ଷାଲତାଙ୍କ କନ୍ୟା ସୁଶ୍ରୀ ନେନ୍ସି ରାଣୀ ନିଜ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 83 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ Mission Dreams Miss India Miss Self Driven ଟାଇଟଲରେ ବିଜୟୀ ହୋଇ ଅବିଭକ୍ତ କୋରାପୁଟ ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଭିତ୍ତିଭୂମି ଅଭାବ ସତ୍ତ୍ୱେ ମଧ୍ୟ ଏଠାକାର କନ୍ୟା ସନ୍ତାନ ନିଜ ଅକ୍ଳାନ୍ତ ପରିଶ୍ରମ ଓ ନିଜ ମାଟି ପାଇଁ କିଛି କରିବାର ଜିଜ୍ଞାସା ଯୋଗୁଁ ବାରମ୍ବାର ପଦକ ପାଇ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି।
ଆଉ ଆଜି ମୁଁ ସେଇଠି ମାନେ ସିଲେକ୍ଟ ହେଇଛି ଆଉ ପାଇଛି, ମୁଁ କ୍ରାଉନ୍ ପାଇଛି ଆଉ ସେଇଠି ମାନେ ମୋର ଗୋଟେ ଟାଇଟଲ୍ ପାଇଛି। ମୋର ତ ଛୋଟବେଳରୁ ଡ୍ରିମ୍ ଯେ ମୁଁ ଗୋଟେ ମଡ଼େଲ୍ ହେବି ଆଉ ଆଜି ସେଇ ଡ୍ରିମ୍ ମୋର ଯେଉଁଟା ହାର୍ଡ଼ୱାର୍କ ଲାଗି ଆଜି ମୋର ସକ୍ସେସ୍ ହେଇଛି। ମଧ୍ୟ ମାନେ ସମସ୍ତେ ମିଶିକି ଯେମିତି ଆମର ପ୍ରତିଭାକୁ ଦେଖାଇ ପାରିବା ଆଉ ଆମ ଦେଶକୁ ଯେମିତି ମାନେ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇପାରିବା। ଆଉ ସ୍ପେଶିଆଲି ମୁଁ କୋଟପାଡ଼କୁ ମୁଁ ଆଗକୁ ନେବାକୁ ଚାହୁଁଛି, କାହିଁକିନା କୋଟପାଡ଼ରେ ବି ବହୁତ ଟ୍ୟାଲେଣ୍ଟେଡ଼ ପୁଅ ଝିଅମାନେ ଅଛନ୍ତି। ସେମାନେ ମୋତେ ଦେଖିକି ଯେମିତି ଇନ୍ସପାୟାର ହେଇପାରିବେ ଆଉ ସେମାନେ ମଧ୍ୟ ତାଙ୍କର ଟ୍ୟାଲେଣ୍ଟକୁ ଦେଖାଇ ପାରିବେ।
ମୁଁ ତାକୁ ଦେଖୁଥିଲି ଆଉ ବେଳେବେଳେ ରାଗୁଥିଲି ମଧ୍ୟ, ଘରେ କ'ଣ ବାୟାଣୀ ଭଳିଆ ଡ୍ୟାନ୍ସ କରୁଛି ବୋଲିକିରି। ଏସବୁ ବିଷୟ ମୁଁ ତାକୁ ଭଲ ଲାଗୁନଥିଲା ମୋତେ। କିନ୍ତୁ ପରେ ମୁଁ ଜାଣିବାକୁ ପାରିଲି ଯେ ତା'ର ଏସବୁ ବିଷୟ ଦେଖିକିରି ମୁଁ ତୁନି ପଡ଼ିବାକୁ ଇଚ୍ଛା କଲି ଆଉ ତା ପାଇଁ ବିଶେଷ ଗଡ଼୍ ନିକଟରେ ପ୍ରାର୍ଥନା କରିବାକୁ ଆଗଭର ହେଲି। ଆଉ ଆମ ଶାଶୁ ମାଆଙ୍କର ଜନ୍ମଦିନ ପାଳନ କରୁ କରୁ, ଆନନ୍ଦ କରୁ କରୁ ତା'ର ବିଷୟରେ ମଧ୍ୟ ଆହୁରି ଅଧିକ ଅଗ୍ରସର ଆନନ୍ଦ କରିପାରିଲୁ ବୋଲା କଥା।
ମୋ ଝିଅ ନାନ୍ସି ରାଣୀ ସେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସେ ଆଗକୁ ବଢ଼ିଛି ଆଉ ତା'ର ଭବିଷ୍ୟତ ଆଗରେ ମଧ୍ୟ ବହୁତ ରହିଛି। ନିଜର ପ୍ରତିଭାକୁ ଲୁକାୟିତ କରିବାକୁ ଦିଅନ୍ତୁ ନାହିଁ, କାରଣ ସେମାନେ ଆମେ ଛୋଟ ବୋଲିକି ଭାବିଥାନ୍ତି, କିନ୍ତୁ ପ୍ରତ୍ୟେକଙ୍କ ହୃଦୟରେ ଗୋଟେ ଗୋଟେ ପ୍ରତିଭା ରହିଛି। ସେଇ ପ୍ରତିଭାଟି ମୋ ଝିଅ ଭଳି ଆଗକୁ ବଢ଼ିବାକୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଦିଅନ୍ତୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।